ଫାସିମାଲ ଚାରିପଟେ ଜଙ୍ଗଲ ହୁତୁ ହୁତୁ ହୋଇ ଜଳିଗଲା। ଜମନକିରା ରେଞ୍ଜ ଫାସିମାଲ ଫରେଷ୍ଟ ଅଧୀନସ୍ଥ ପୁକୁଡ଼ା ଖଡ଼ିଆ ଟୁଙ୍ଗରୁ ରେଣ୍ଡା ଖେଣ୍ଡା ପାହାଡ଼ ଜଙ୍ଗଲ, ଲେଡି ମହୁଲ ଜଙ୍ଗଲ, ଲମପ୍ରା ଜଙ୍ଗଲ ସହିତ ଅନେକ ଜଙ୍ଗଲ ଜଳୁଥିବା ବେଳେ ବନ ବିଭାଗ କର୍ମଚାରୀ ଏ ସମ୍ପର୍କରେ ଜାଣିପାରୁନାହାନ୍ତି, ଯାହାଫଳରେ ଏସବୁ ଜଙ୍ଗଲ ସମ୍ପୂର୍ଣ୍ଣ ଜଳିଯାଇ ଅନେକ ଛୋଟ ଛୋଟ ବୃକ୍ଷ ସହିତ ବାଉଁଶ ବୁଦା ଜଳିଯାଇ ନଷ୍ଟ ହୋଇଛି। ଗୋଟିଏ ପଟେ ଜଙ୍ଗଲରେ ନିଆଁ ନ ଲଗାଇବାକୁ ବନ ବିଭାଗ ସଚେତନ କରୁଥିବା ବେଳେ ଅନ୍ୟପଟେ ହୁତୁ ହୁତୁ ହୋଇ ଜଙ୍ଗଲ ଜଳୁଛି। ଜଙ୍ଗଲ କେଉଁ କାରଣରୁ ଜଳୁଛି ଓ ଏହାର ପ୍ରତିକାର ବନ ବିଭାଗ ପାଖରେ ନାହିଁ। ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ବନ ବିଭାଗୀୟ ଅଧିକାରୀ ଜନତାଙ୍କୁ ସଚେତନ କରିବାରେ ବିଫଳ ହୋଇଛି। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ଏଭଳି ପରିସ୍ଥିତିରେ ନିଜକୁ ପରିବେଶବିତ୍, ପ୍ରକୃତି ବନ୍ଧୁ କହୁଥିବା ବ୍ୟକ୍ତିଙ୍କ ମଧ୍ୟ ଦେଖା ମିଳୁନାହିଁ। ଅନ୍ୟପଟେ ସାଧାରଣ ଲୋକେ ମହୁଲ ଫୁଲ ଗୋଟାଇବା ପାଇଁ ଜମିରେ ଓ ଗଛ ମୂଳରେ ନିଆଁ ଲଗାଉଥିବା ବନ ବିଭାଗ କହୁଥିବା କଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଅନ୍ୟପଟେ ବନ ବିଭାଗୀୟ ଅଧିକାରୀଙ୍କ ମନ୍ଥର ଗତି ଓ ବିଳମ୍ବରେ ସଚେତନତା ପାଇଁ ଏଭଳି ପରିସ୍ଥିତି ଉଠୁଛି ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନାର ବିଷୟ ପାଲଟିଛି। ପ୍ରତିବର୍ଷ ଏହି ସମୟରେ ଜଙ୍ଗଲରେ ନିଆଁ ଲାଗୁଥିବା ବେଳେ ବନ ବିଭାଗ ଆଗୁଆ ପଦକ୍ଷେପ ନେଇ ଗ୍ରାମାଞ୍ଚଳରେ ଥିବା ବିଭିନ୍ନ ଜଙ୍ଗଲ କମିଟି ମାଧ୍ୟମରେ ସଚେତନତା କରାଗଲେ ଏହାକୁ ରୋକାଯାଇପାରିବ ବୋଲି ମଧ୍ୟ କୁହାଯାଉଛି। ଏଣୁକରି ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ। ଜମନକିରାର ଅବଦୁଲ ଗୁଲାମ କାଦରଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।